ବର୍ଷା ପାଇଁ ବନ୍ଦ ହେଲା ରୁକୁଣା ରଥ ଟଣା। ଗୋଟିଏ କୋଣକୁ ଗଡ଼ିଗଲା ରୁକୁଣା ରଥ। ରାସ୍ତାକଡ଼ ବାଇକ୍ ଉପରେ ଚଢ଼ିଗଲା ରଥ ଚକ। ଅନେକ ବାଇକ୍ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପବନ ଯୋଗୁଁ ରୁକୁଣା ରଥ ଟଣା ବନ୍ଦ ହୋଇଛି। ଗୋଟିଏ କୋଣକୁ ଗଡ଼ିଗଲା ରଥ ଏବଂ ରାସ୍ତାକଡ଼ ବାଇକ୍ ଉପରେ ଚଢ଼ିଗଲା। ଅନେକ ବାଇକ୍ ମଧ୍ୟ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, କ'ଣ ଆପଣ ଚିତ୍ର ଦେଖୁଛନ୍ତି? ଏ ଚିତ୍ର ଆମେ ଦେଖୁଛୁ, ରଥ ଗୋଟେ କୋଣକୁ ଗଡ଼ି ଯାଇଛି ଏବଂ ବାଇକ୍ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ତାଜା ଚିତ୍ର କ'ଣ ଅଛି? ରଥ କେଉଁ ଜାଗାରେ ଅଟକିଛି?
ଇଏ ଦେଖନ୍ତୁ ବିଭୂତି, ତିନି ମୁଣ୍ଡିଆ ଛକ ପୂର୍ବରୁ ଯୋଉ ବଡ଼ଦାଣ୍ଡ ସାହି ଅଛି, ଏ ବଡ଼ଦାଣ୍ଡ ସାହିରେ ରଥ ଅଟକିଛି, ଏକ ପ୍ରକାର ବନ୍ଦ ରହିଯାଇଛି ଏବଂ ସେ ପର୍ଯ୍ୟନ୍ତ ଯିବନି, କାରଣ ରଥ ମୋଡ଼ ନେଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ଇଲେକ୍ଟ୍ରିକ ତାର ଭିତରେ ମଧ୍ୟ ଛନ୍ଦି ହୋଇଯାଇଛି ଇଏ, କାରଣ କିଛି ସମୟ ପୂର୍ବରୁ ଅଘଟଣ ଘଟିଥିଲା, ଏକାଧିକ ବାଇକ୍ ଭାଙ୍ଗିଥିଲା, ରଥ ବନ୍ଦ କରାଯାଇଛି ଏବଂ ବାଇକ୍ ୟା ତଳେ ଫସି ରହିଥିବା ବାଇକ୍ ଗୁଡ଼ିକ ଗୋଟିଏ ଗୋଟିଏ କରି ବାହାର କରାଯାଇଛି। ଆଉ ଏଠି ସ୍ଥାନୀୟ ଲୋକେ ଦେଖୁଥିବେ, ଘର ଭିତରକୁ ରଥ ପଶି ଯାଇଛି, ତେଣୁକରି ଏ ତାର, ଇଲେକ୍ଟ୍ରିକ ତାର ବର୍ତ୍ତମାନ କଢ଼ାଯାଉଛି। ଆଉ ଏପଟେ ମଧ୍ୟ ଦେଖୁଥିବେ ରଥ ମୋଡ଼ ଠିକ କରାଯାଉଛି, କାରଣ ଘର ଭିତରକୁ ଏବଂ ସେ ଇଲେକ୍ଟ୍ରିକ ପୋଲକୁ ପଶିଛି, ତଳେ ପାଣି, ତେଣୁକରି ଏ ସବୁ ପାଇଁକି ବନ୍ଦ ହୋଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, ଇଏ ବନ୍ଦ କ'ଣ ପାଇଁକି? ଆମେ ଭିତରକୁ ଯିବା ଟିକେ, ଯୋଉମାନେ ଅଛନ୍ତି, ଯୋଉମାନେ ଲାଗିଛନ୍ତି ରଥ ମୋଡ଼ ଠିକ କରିବା ପାଇଁକି। ପୋଲିସ ମଧ୍ୟ ଚାରିଆଡ଼େ ଭିଡ଼କୁ କଣ୍ଟ୍ରୋଲ କରୁଛି। ଏବେ ମଧ୍ୟ ଅଛନ୍ତି, ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ୟାରି ଭିତରେ ଦେଖୁଥିବେ ମୋଡ଼ କୋଉଭଳି ଭାବରେ ବଦଳା ଯାଉଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଥିବେ, ମୋଡ଼ ବଦଳୁଛି, ଘର ପାଖକୁ ପଳେଇ ଆସିଛି ରଥ। ଯୋଉଭଳି ଭାବରେ ସେପଟ ଡାହାଣ ପଟ, ରଥର ଡାହାଣ ପଟ ମୋଡ଼ି ହେଇଯାଇଛି। କିନ୍ତୁ ଏଠି ମଧ୍ୟ ଦେଖିବା, ଯେତେବେଳେ ରଥ ମୋଡ଼ ବଦଳା ଯାଉଛି, ସେଠି ରଥ ଉପରେ ମଧ୍ୟ ଅଛନ୍ତି ସେବାୟତ ମାନେ ରହିଛନ୍ତି, ହୁଏତ ତା ପାଇଁ କିଛିଟା ଲୋଡ ରହିପାରୁଥାଏ, ଓଜନ ଭାର ରହିପାରୁଥାଏ। କିନ୍ତୁ ପାଣି ଥିଲା ଫୁଟେ ପାଣି, ଏବେ ସାମାନ୍ୟ ପାଣି କମିଛି, କିନ୍ତୁ ଗୋଟେ ଫୁଟ ପାଣି ଲାଗି ମଧ୍ୟ ରଥ ଯୋଉ ଆଗକୁ ନବା ବନ୍ଦ କରିଦିଆଯାଇଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ କି ଯୋଉମାନେ ରହିଛନ୍ତି, ଇଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜ୍ଞା, ଇଏ କଣ କେତେ ସମୟ ପର୍ଯ୍ୟନ୍ତ?
ଆଜ୍ଞା, ସେମିତି କିଛି
ଆଜ୍ଞା,
କହିହବନି, କେତେ ସମୟ ଲାଗିବ, କଣ ସମୟ କିଛି କହିହବନି ଆଜ୍ଞା। ଦେଖ, ଆପଣ ତ ଦେଖୁଛନ୍ତି ସମସ୍ତେ।
ତଥାପି ଆଜ୍ଞା କେତେ ସମୟ ଲାଗିବ?
ତଥାପି ଆଉ 10-15 ମିନିଟ୍ ଲାଗିବ, ଫାଇନାଲ ମହାପ୍ରଭୁ ଯିବେ।
କଣ ପାଇଁ କି ରଥ ମୋଡ଼ ନେଲା ଆଜ୍ଞା? ରଥ ମୋଡ଼ କଣ ପାଇଁ କି ବନ୍ଦ ହେଇଥିଲା?
ଆଜ୍ଞା? ବର୍ତ୍ତମାନ ପାଇଁ ରଥ ଯାଇକି ବାଜିଲାଣି ସାଇଡରେ, ଯେହେତୁ ସାଇଡ ହେଲାଣି, ତାପରେ ପାଣି ବି ଯେହେତୁ ଆପଣମାନେ ଦେଖିଥିବେ ପାଣି ଯାଉଥିଲା, ସେ ଯୋଉ ରଥରେ ଖଡୁରା ଦେଇ ହବନି, ସେଥିପାଇଁ କିଛି ସମୟ ପାଇଁ ବନ୍ଦ ଥିଲା। ତାପରେ
ଦେଖିପାରୁଥିବେ ଏଠି ଦୃଶ୍ୟ ଯେ ସବୁ ବ୍ୟବସ୍ଥା ଇଏ ରଥକୁ ଯୋଉଭଳିଆ ମୋଡ଼ ଦିଆଯିବ, ଇଏ ଦିଆଯାଉଛି, ପଛପଟକୁ ନିଆଯାଉଛି, ଯୋଉ ଦିଆଯିବ ବାହାର ପଟୁ ସାଇଡରେ ଗୋଟେ କାଠ ଦିଆଯିବ, ସେ କାଠ ଦ୍ୱାରା ରଥ ଏପଟକୁ ଟଣା ହବ। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ କୋଉଭଳି ଭାବରେ ରଥ ମୋଡ଼ ନେବା ପରେ ସିଚୁଏସନ ରହିଛି। ଭକ୍ତ ବର୍ତ୍ତମାନ ସବୁଆଡ଼େ ଅଛନ୍ତି ଯେଉଁମାନେ କି ରଥ ଟାଣିବା ପାଇଁ ମହଜୁଦ ଥିଲେ, କିନ୍ତୁ ଏବେ ଯେହେତୁ ରଥ ଟଣା ବନ୍ଦ ରହିଛି, ସେବାୟତ ଏବଂ ସ୍ଥାନୀୟ କିଛି ଯୁବକ ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ସହଯୋଗ କରୁଛନ୍ତି ରଥ ମୋଡ଼କୁ ପୁଣି ସ୍ୱାଭାବିକ କରିବା ପାଇଁ କି ଯେଉଁ ଗନ୍ତବ୍ୟ ସ୍ଥଳରେ ଯିବା କଥା ସେଇ ଗନ୍ତବ୍ୟ ସ୍ଥଳରେ ଯିବା ପାଇଁ କି ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଠି କଥା ହେଉଛି, ରଥ ଯେଉଁ ଯେତେବେଳେ ମୋଡ଼ ନେଇଥିଲା, ସେ ମୋଡ଼ ନେଲା ସମୟରେ କିଛି ବାଇକ୍ ମଧ୍ୟ ଭାଙ୍ଗିଛି, ଏକାଧିକ ବାଇକ୍ ଭାଙ୍ଗିକି ଚୁରମାର ହେଇଛି। ଏଠି ମଧ୍ୟ ଆଉ ଗୋଟିଏ କଥା କୁହାଯିବ, ପାର୍କିଂ ବ୍ୟବସ୍ଥା ବିଏମସିର ଯଦି ଭଲେଣ୍ଟିୟର୍ସ ମାନେ ଥାଆନ୍ତେ, ତେବେ ଯେଉଁମାନେ ଗାଡ଼ି ରଖିଥିଲେ ରଥ ଟଣା ବେଳେ ବା ଯୋଉ ମହାଦେବଙ୍କ ମହାପ୍ରଭୁଙ୍କର ରୁକୁଣା ରଥ ବେଳେ ଯେଉଁମାନେ ଗାଡ଼ି ରଖିଥିଲେ ସେମାନଙ୍କୁ ତାଗିଦ କରାଯାଇ ପାରିଥାନ୍ତା, ଗାଡ଼ିକି ମଧ୍ୟ ମାନେ ଠିକ ସମୟରେ କାଢ଼ି ଦିଆଯାଇ ପାରିଥାନ୍ତା। ଆମେ ଚେଷ୍ଟା କରିବା ମଧ୍ୟ ସେଠି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଆପଣ ଦେଖେଇବୁ ଯେଉଁମାନେ କି ଇଏ ଦାୟିତ୍ୱରେ ରହିଛନ୍ତି। ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ନେବା ପାଇଁ କି ଯେ ସାର୍ କ'ଣ କହିବେ। ସାର୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍? ରଥ କେତେ ସମୟ କ'ଣ?
ରଥ ବର୍ତ୍ତମାନ ସିଧା କରାହଉଛି, ଯୋଉ ଲାଗି ଯାଇଥିଲା ତାକୁ ଆମେ କାଢିକି ସିଧା କରୁଛୁ ବର୍ତ୍ତମାନ।
ସାର୍, କେତେ ସମୟ ଆହୁରି ଲାଗିବ ଭାବୁଛନ୍ତି?
ଟଣା।
ଟଣା ଚାଲିଲା।
ଆପଣ ବସନ୍ତ ଭାଇକୁ କହିବି ଦେଖେଇବେ, କ୍ୟାମେରା ପର୍ସନ କହିବି, ରଥ ମୋଡ଼ ପୁଣି ବଦଳିଲା। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ସ୍ଥାନୀୟ ଲୋକେ ଏବଂ ସେବାୟତକୁ ନେଇ ଯୋଉ ପ୍ରସ୍ତୁତି ରହିଲା ବା କ୍ୟାମେରା ରଥ ଯୋଉ ଡାହାଣ ପଟକୁ ମୋଡ଼ି ହେଇଥିଲା, ସେ କୋଉ ଯୋଉ ସେପଟେ କେତୋଟି ଘର ରହିଛି, ଇଲେକ୍ଟ୍ରିକ ପୋଲ ରହିଛି, ଏ ସବୁ କିଛି ବର୍ତ୍ତମାନ ଦେଖୁଥିବେ ବାଁ ପଟକୁ ମୋଡ଼ା ଯାଉଛି ରଥ, ବର୍ତ୍ତମାନ ପଟକୁ ମୋଡ଼ା ଯାଉଛି ଏବଂ ଇଏ ସଫଳ ହେଇଛନ୍ତି, ବର୍ତ୍ତମାନ ସଫଳ ହେଇଛନ୍ତି ରଥ ମୋଡ଼ ବଦଳେଇବା ପାଇଁକି ସଫଳ ହୋଇଛନ୍ତି ଲୋକେ ଏବଂ ଭକ୍ତମାନେ ମଧ୍ୟ ଅଛନ୍ତି, ସେବାୟତମାନେ ଅଛନ୍ତି, ଯେଉଁମାନେ ସମସ୍ତେ ଲାଗିକି ରଥ ମୋଡ଼ ଡାହାଣ ପଟକୁ କରିଛନ୍ତି। ଅର୍ଥାତ୍ ପୁଣି ରଥ ବର୍ତ୍ତମାନ ରଥ ଯିବା ପାଇଁ ରେଡି ହେଇକି ଅଛି। ପୋଲିସ ମଧ୍ୟ ଏଥିରେ ସହଯୋଗ କରିଛି, କିନ୍ତୁ ଆମେ ପୁଣି ଯିବା, କାରଣ ଯେତେବେଳେ ରଥ ମୋଡ଼ ନେଇଥିଲା ସେତେବେଳେ ମଧ୍ୟ ଜଣେ ପୋଲିସ କର୍ମୀ ଆହତ ହେବାରୁ ରକ୍ଷା ଅଳ୍ପକେ ବର୍ତ୍ତି ଯାଇଥିଲେ, ଏକ ଅଘଟଣରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହଠାତ୍ ରଥ ମାଡ଼ି ଆସିଲା ଏବଂ ପୋଲିସ କର୍ମୀ ଜଣକ ଡେଇଁ ପଡ଼ିଥିଲେ। ଏ ସବୁଠୁ ନିହାତି ଭାବରେ ପ୍ରଶ୍ନ ସୃଷ୍ଟି କରିବ ଅନେକ କିଛି ଯେ ରଥ ଗଡ଼ିବା ସମୟରେ ଆଗରେ କ'ଣ ପାଇଁ କି ଯୋଉ ଟ୍ରାଫିକ କଞ୍ଜେସନ ବିଏମସି ପକ୍ଷରୁ ହଟିଆଗଲା ନାହିଁ, ଯୋଉ ମନ ଇଚ୍ଛା ଗାଡ଼ି ପାର୍କ କରିଥିଲେ, ବାଇକ୍ ପାର୍କ କରିଥିଲେ, ତା ପାଇଁ କେମିତି ହେଲାନି ତ ଇଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ଅଛି। ୟାକୁ ମଧ୍ୟ ତଦନ୍ତ ନିହାତି କରାଯିବ, କାରଣ ପାଖାପାଖି 4ରୁ 5ଟି ବାଇକ୍, 5ରୁ ଅଧିକା ବାଇକ୍ ଭାଙ୍ଗିଥିବା ଯାହା ସୂଚନା ରହିଛି। ଏମିତିକି ଭିଜୁଆଲ ଆପଣ ସ୍କ୍ରିନରେ ଦେଖିପାରୁଥିବେ ଯେ ବାଇକ୍ ଗୁଡ଼ିକ କୋଉଭଳି ଭାବରେ ପଡ଼ି ରହିଛି।
ଦୃଶ୍ୟ ଆପଣ ଦେଖୁଛନ୍ତି, ରୁକୁଣା ରଥ ଟଣା ବନ୍ଦ ଥିଲା ବର୍ଷା ଯୋଗୁଁ ଏବଂ ରଥ ମଧ୍ୟ ଡାହାଣ କଡ଼କୁ ମାଡ଼ି ଯାଇଥିଲା ଏବଂ ଯେତେବେଳେ ରଥ ଡାହାଣ କଡ଼କୁ ମାଡ଼ିଲା ସେତେବେଳେ କିଛି ବାଇକ୍ ଥିଲା, ବାଇକ୍ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଡାହାଣ କଡ଼ରୁ ବର୍ତ୍ତମାନ ରଥକୁ ମୋଡ଼ା ଯାଇଛି ଏବଂ ରଥ ଟଣା ବର୍ତ୍ତମାନ ଆରମ୍ଭ କରାଯାଉଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ବାଇକ୍ ଗୁଡ଼ିକ ଥିଲା ସେ ବାଇକ୍ ଗୁଡ଼ିକ କିଏ ରଖିଥିଲା, କାହିଁକି ଯେତେବେଳେ ରଥ ଟଣାଯାଉଥିଲା ସେ ରାସ୍ତା ଉପରେ ଥିଲା, ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସୁନୀଲ ଏ ଯେଉଁ କଥା କହୁଥିଲେ ଯେ ବର୍ଷା ହେଉଥିଲା, ପାଣି ଅଧିକ ଥିଲା, ପାଣି ରହିଯାଇଥିଲା, ଯେଉଁ କଥା ସେବାୟତ କହୁଥିଲେ, ଏବଂ ଡାହାଣ ପଟକୁ ଯେତେବେଳେ ମାଡ଼ି ଯାଇଥିଲା ସେତେବେଳେ ଆଉ ସୁଯୋଗ ନଥିଲା ରଥ ଟାଣିବା ପାଇଁ, ଯେହେତୁ ବର୍ଷା ଥିଲା ତେଣୁ ରଥ ଟଣା ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେବାୟତମାନେ, ପୋଲିସ ଏବଂ ଅନ୍ୟମାନଙ୍କ ସହଯୋଗ ରଥକୁ ବର୍ତ୍ତମାନ ମୋଡ଼ କରାଯାଇଛି, ଠିକ୍ ମୋଡ଼ କରାଯାଇଛି ଠିକ୍ ଦିଗକୁ ଏବଂ ରଥ ଟଣା ବର୍ତ୍ତମାନ ଆରମ୍ଭ କରାଯାଉଛି। ସୁନୀଲ, ରଥ ଟଣା ଆରମ୍ଭ ହେଲା?
ଦେଖନ୍ତୁ, ଏଯାବତ୍ ରଥଟଣା ଆରମ୍ଭ ହୋଇନାହିଁ, ପ୍ରସ୍ତୁତି ସରିଛି। ଦଉଡ଼ି ଆପଣ ଦେଖିପାରୁଥିବେ, ଦଉଡ଼ି ପକେଇ ଦିଆଯାଇଛି। ଏ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ବସନ୍ତ କହିବି ଦେଖେଇବେ, ଯୋଉ ଦଉଡ଼ି ସାହାଯ୍ୟରେ ଟାଣିବା କଥା ସେ ଦଉଡ଼ି ବର୍ତ୍ତମାନ ପକେଇ ଦିଆଯାଇଛି। ସେବାୟତ ମାନେ ପଛକୁ ଯାଇଛନ୍ତି, ଆମେ ଦେଖେଇବୁ, ପୋଲିସ ଚାରିପଟେ ଜଗିକି ଅଛି। ବର୍ତ୍ତମାନ ଇଏ ରଥ ଟଣା ଆଜି ପାଇଁ ଯାହା ରହୁଛି ସୂଚନା ଯେ ବନ୍ଦ ହେଲା ହେତୁ ବାଧା ସୃଷ୍ଟି ହୋଇଛି ଏବଂ ଯେତିକି ବାଟ ଯିବା କଥା ଆଜି ରଥ ବୋଧ ହୁଏ ଯାଇପାରିନାହିଁ। ଇଏ ବର୍ତ୍ତମାନ ରସି ପକେଇ ଦିଆଯାଇଛି। ଆମେ ଚେଷ୍ଟା କରିବା ବର୍ତ୍ତମାନର ସ୍ଥିତି ଉପରେ। ଦଉଡ଼ି କ୍ୟାମେରା ପର୍ସନକୁ ଦେଖିବେ, ଦଉଡ଼ି କାଢ଼ା ହେଇଯାଇଛି ଏଠି ଏବଂ ବ୍ରେକ୍ ସବୁ ଲଗାଯାଇଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆଜିର କ'ଣ ସ୍ଥିତି ରହିଲା ରଥ ପାଇଁ କି ରଥ ଆଉ ଗଡ଼ିବ ନାହିଁ?
ବନ୍ଦ, ଆଜିଠୁ ବନ୍ଦ ପୁରା, ଏବେ ବନ୍ଦ ରହିଲା। କାଲିକି ଚାଲିବ, କାଲି ଚାଲିବ।
ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ରଥର କ'ଣ ମାନେ ବର୍ତ୍ତମାନ?
ରଥ ଆଜ୍ଞା ଠିକ ଅଛି, ବର୍ଷା ସକାଶେ ଆଜ୍ଞା ଟିକେ ପ୍ରୋବ୍ଲେମ୍ ହେଇଗଲା। କାଲି ଆମ ରଥ ସିଧା କରିଦେଇଛୁ। କାଲି ଆମେ 2ଟା ବେଳକୁ ଭିଡ଼ିକି ଲଗେଇଦେବୁ ଆଜ୍ଞା ମାଉସୀ ମା। ହଁ, କାଲି 2ଟା ବେଳକୁ ଭିଡ଼ା ହବ। ଆଜି କିଛି ଅସୁବିଧା ନାହିଁ, ଆମେ ସଳଖ କରିକି ରଥ ଆଜ୍ଞା ରଖିଦେଲୁ, କାଲି ପାଇଁ ପ୍ରସ୍ତୁତ କରିଦେଲୁ। ହଁ, ଆଜି ବନ୍ଦ ହେଇଗଲା। ଆଜି 6ଟା ବାଜିଗଲା ଆଜ୍ଞା, ଅନ୍ଧାର ହେଇଗଲି, ଖରଡ଼ା ମାନଙ୍କର ଦେଖାଯିବନି, ପାଣି ଆଣ୍ଠିଏ ଲେଖା। ଖରଡ଼ା କୋଉଠି ପକେଇବୁ? ପାଣି ତ ବୁଡ଼ି ଯାଉଛି ଖରଡ଼ା, ଆଉ କୋଉଠି ପକେଇବୁ? ରଥ କୁଆଡ଼େ ମାଡ଼ିଯିବ ଆଜ୍ଞା, ଲୋକ ଜୀବନ ଚାଲିଯିବ। ସେଥିପାଇଁ ଆଜ୍ଞା ଏ ସାଇଡ୍ରେ ଲୋକମାନଙ୍କର ବାଇକ୍ ଫାଇକ୍ ଥୋଇକି ଆଜ୍ଞା ଯିଏ ଯାହାର ଶୋଉଛନ୍ତି। ସେ ଜାଣିଛନ୍ତି ଆଜ୍ଞା ବଡ଼ ରଥ ଆଉଛି, ଲିଙ୍ଗରାଜଙ୍କ ରଥ, ସେମାନେ କାଢ଼ିଦେବା କଥା। ଆମେ ତାଙ୍କୁ କେତେ କହିବୁ? ସିଏ ତାଙ୍କର କାଢ଼ିକି ରଖିବା କଥା। ଇଏ ଚଉଡ଼ା ରଥ ଆଜ୍ଞା, କୁଆଡ଼େ ମାଡ଼ିଗଲେ କୋଉ ପଟକୁ ଯାଇକି ଲାଖିଯିବ, କାନ୍ଥ ବାଡ଼େଇକି ଘର ଭଙ୍ଗା ସେପଟେ ଆଜ୍ଞା, ଘର ଭାଙ୍ଗିକି ଯିବ ଏ ରଥ। ଏବେ କ'ଣ ପଛକୁ ପଳଉଛି ଆଜ୍ଞା, ଇଏ ଅଣଲେଉଟା ପୁରା ମାଡ଼ିକି ଯିବ ଆଜ୍ଞା, ଘର ଫର ଭାଙ୍ଗିକି। ଯେହେତୁ ଏ ବର୍ଷା ସକାଶେ ପ୍ରଭୁ ଟିକେ ରହିଲେ କାଲି ଆମେ ଭିଡ଼ିକି ଲଗେଇଦେବୁ ଆଜ୍ଞା। ସୁଧାରି ଦିଆଯାଇଛି। କାଲି ଆମେ 2ଟା ବେଳକୁ ଆରମ୍ଭ କରିବୁ।
ଧନ୍ୟବାଦ ସୁନୀଲ ଅଧିକ ସୂଚନା ପାଇଁ। ଯାହା ସୂଚନା ଆସୁଛି ଯେ ଆଜି ପାଇଁ ରୁକୁଣା ରଥଟଣା ବନ୍ଦ ରହିଲା। କିଛି ସମୟ ପୂର୍ବରୁ ରଥ ଗୋଟେ କଣକୁ ମାଡ଼ି ଯାଇଥିଲା, ରଥକୁ ବର୍ତ୍ତମାନ ସିଧା କରାଯିବା ସଳଖ କରାଯାଇଛି। ଯେହେତୁ ବର୍ଷା ହେଇଛି ଏବଂ ବର୍ଷା ଯୋଗୁଁ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ତେଣୁ ରଥ ଟାଣିବାରେ ସମସ୍ୟା ଦେଖାଦେବ। ସେଥିପାଇଁ ଆଜି ପାଇଁ ରଥ ଟଣାକୁ ବନ୍ଦ କରାଯାଇଛି। ଆସନ୍ତାକାଲି ରଥଟଣା ପୁଣି ଥରେ ଆରମ୍ଭ ହେବ।